ଜୟଗୁରୁ। ସମସ୍ତଙ୍କୁ ସ୍ୱାଗତ କରୁଛି ତୁମମାନଙ୍କର ୟୁଟ୍ୟୁବ୍ ଚ୍ୟାନେଲ୍ ସତ୍ୟବ୍ରତ ମିଶ୍ର କ୍ଲାସେସ୍କୁ। ଆଜି ଆମେମାନେ ଯୁକ୍ତ ଦୁଇ ଦ୍ୱିତୀୟ ବର୍ଷ ଅର୍ଥଶାସ୍ତ୍ର ତାର ଯେଉଁ ପଞ୍ଚମ ଅଧ୍ୟାୟଟା ପଢ଼ୁଥିଲେ, ଯେଉଁଟା ଥିଲା ବଜାର ବା ମାର୍କେଟ, ତାର ପାର୍ଟ 2ଟା ପଢ଼ିବା। ପାର୍ଟ 1ରେ ଆମେମାନେ ବଜାରର ଡେଫିନେସନ୍ ପଢ଼ିଥିଲେ। ଯଦି ତୁମେ ଦେଖିନ, ତାହେଲେ ଏହା ପୂର୍ବ ଭିଡ଼ିଓକୁ ଯାଇ ତୁରନ୍ତ ଦେଖିଦିଅ। ସେଇଟା ଦେଖିସାରିବା ପରେ ହିଁ ତୁମେ ଏଇଟା ବୁଝିପାରିବ, ନହେଲେ ବୁଝିବାଟା ତୁମମାନଙ୍କ ପାଇଁ ବହୁତ କଷ୍ଟ ହେବ। ଠିକ୍ ଅଛି। ତ ଆଜି ଆମେମାନେ ଯେଉଁ ପାର୍ଟ 2ରେ ପଢ଼ିବା, ସେଇଟା ପୂର୍ଣ୍ଣ ପ୍ରତିଯୋଗିତା ବା ପରଫେକ୍ଟ କମ୍ପିଟିସନ୍ ବିଷୟରେ ପଢ଼ିବା। ଆଉ ୟାର କେବଳ ଆମେମାନେ ଡେଫିନେସନ୍ ପଢ଼ିବା, କେବଳ ସଂଜ୍ଞାଟି ପଢ଼ିବା। ୟାର ବୈଶିଷ୍ଟ୍ୟ, ୟା ବିଷୟରେ ଆହୁରି ବହୁତ ଜିନିଷ ରହିଛି। ତ ସବୁ ଜିନିଷଟା ଗୋଟେ ଭିଡ଼ିଓରେ କଭର୍ କରି ହେବନି। ଛୋଟ ଛୋଟ ଭିଡ଼ିଓ ବନାଉଛି ତୁମମାନଙ୍କୁ ବହୁତ ଭଲରେ ବୁଝିବା ପାଇଁ, ବହୁତ ଭଲସେ ତୁମେ କେମିତି ମନେ ରଖିପାରିବ ସେଥିପାଇଁ। ଠିକ୍ ଅଛି। ତ ଆଜି ଆମେମାନେ କେବଳ ଏଇ ଯେଉଁ ପୂର୍ଣ୍ଣ ପ୍ରତିଯୋଗିତାର କେଉଁଟା ପଢ଼ିବା ନା ପୂର୍ଣ୍ଣ, ସରି, ହଁ, ପୂର୍ଣ୍ଣ ପ୍ରତିଯୋଗିତାର କେବଳ ସଂଜ୍ଞାଟା ହିଁ ପଢ଼ିବା। ଠିକ୍ ଅଛି। ତ ଭଲସେ ବୁଝିବ ହେଲା। ଆଉ ଯଦି ତୁମେମାନେ ଆମର ଅନଲାଇନ୍ ଲାଇଭ୍ କ୍ଲାସ୍କୁ ଜଏନ୍ କରିବା ପାଇଁ ଚାହୁଁଛ, ତାହେଲେ ପିଲେ ଏଇଠି ଯେଉଁ ନମ୍ବରଟି ଲେଖା ହେଇଛି, ତୁମେ ସେ ନମ୍ବରରେ ହ୍ୱାଟ୍ସଅପ୍ କରିପାରିବ। 100 ଟଙ୍କା ଫିସ୍ ରହିଛି। ଆମର ହ୍ୱାଟ୍ସଅପ୍ ଗ୍ରୁପ୍ରେ ଜଏନ୍ କରି ତୁମେ ଡେଲି ଅନଲାଇନ୍ରେ ଲାଇଭ୍ କ୍ଲାସ୍ କରିପାରିବ। ଅର୍ ତୁମେ ଟେଲିଗ୍ରାମ ଗ୍ରୁପ୍ରେ ବି ଜଏନ୍ କରିପାରିବ, ଯେଉଁଠି ବହୁତ ସାରା ଇନଫର୍ମେସନ୍ ତୁମକୁ ମିଳିଯିବ। ଆଉ କୋଶ୍ଚିନ୍ ଆନ୍ସର୍ ଯାହା ଡାଉଟ୍ ଅଛି, ସେଇଟା କ୍ଲିୟର ହେଇପାରିବ ତୁମର। ଟେଲିଗ୍ରାମର ଲିଙ୍କଟା ପିଲେ ତଳେ ଡେସ୍କ୍ରିପସନ୍ରେ ରହିଛି। ତୁମେ ସେଠି ଯାଇକି ଲିଙ୍କଟାକୁ ଜଏନ୍ କରିପାରିବ। ଟଚ୍ କରି, ଲିଙ୍କଟା ଟଚ୍ କରିକି ଗ୍ରୁପ୍ରେ ଜଏନ୍ କରିପାରିବ। ଠିକ୍ ଅଛି। ତ ପୂର୍ଣ୍ଣ ପ୍ରତିଯୋଗିତା ପଢ଼ିବା। ପିଲେ ଦେଖ, ପ୍ରଥମେ ୟାର ଏଇ ଶବ୍ଦଟାର ଅର୍ଥ ବୁଝିବା। ଶବ୍ଦଟାର ଅର୍ଥ ବୁଝିଗଲେ ତୁମେ ଭଲସେ ବୁଝିପାରିବ। ଫାର୍ଷ୍ଟ ଅଛି, ଆମେ ପଢ଼ିଲେ ବଜାର ଟପିକ୍ ଆମେ ପଢ଼ୁଛେ। ଭଲସେ ଶୁଣିବ। ବଜାର ବା ମାର୍କେଟ ବିଷୟରେ ପଢ଼ୁଛେ। ମାର୍କେଟ ବିଷୟରେ ଆମେ କ'ଣ ପଢ଼ିଥିଲେ ନା ଯେଉଁଠି ବହୁତ ସାରା କ୍ରେତା ଥାନ୍ତି ବା ବିକ୍ରେତା ଥାନ୍ତି, ଯେଉଁମାନେ କିଣା ବିକା କରୁଥାନ୍ତି, ତାଙ୍କ ଭିତରେ ଗୋଟେ ରିଲେସନ୍ ଥାଏ। ମାର୍କେଟ ମାନେ ଆମେ କେବଳ ଗୋଟେ ପର୍ଟିକୁଲାର ଗୋଟେ ପ୍ଲେସ୍କୁ ବୁଝିବାନି ବା ଯେଉଁଟା ଆମର ଯେମିତି ମୁଁ କହିଲି ଯେ ଧର ପରିବା ମାର୍କେଟ କି ଚାଉଳ, ଆମର ଧର ଗ୍ରୋସରୀ ମାର୍କେଟ, ସେଇ ଜିନିଷଟାକୁ ପର୍ଟିକୁଲାର ସେଇ ଜିନିଷଟା ବୁଝିବାନି, ବରଂ ଗୋଟେ ପୁରା ଏକଦମ ଗୋଷ୍ଠୀକି ବୁଝିବା, ଯେଉଁଠି କ୍ରେତାମାନେ ଥାନ୍ତି, ବିକ୍ରେତାମାନେ ଥାନ୍ତି। ଆମର ଯାହା ଚାହିଦା ଥାଏ ବା କ୍ରେତାମାନଙ୍କର ଯାହା ଚାହିଦା ଥାଏ, ବିକ୍ରେତାମାନେ ସେ ଜିନିଷ ଆମକୁ ବିକ୍ରି କରିଥାନ୍ତି। ଯାହା ଭିତରେ ଯୋଗାଣ ଥାଏ, ଯାହା ଭିତରେ ଚାହିଦା ଥାଏ, ଯାହା ଭିତରେ ଉତ୍ପାଦନ ଥାଏ, ସବୁ ଜିନିଷ ତା ଭିତରେ ଥାଏ ପିଲେ। ଠିକ୍ ଅଛି। ସେଥିପାଇଁ ଆମେ ବଜାର ଟପିକଟା ପଢ଼ୁଛେ। ଆଉ ବଜାର ଟପିକରେ ଆମେ ଯେତେବେଳେ ପୂର୍ଣ୍ଣ ପ୍ରତିଯୋଗିତା ପଢ଼ିବା ପିଲେ, ପୂର୍ଣ୍ଣ ପ୍ରତିଯୋଗିତା ଏଠି ଅଛି ପରଫେକ୍ଟ କମ୍ପିଟିସନ୍। ଠିକ୍ ଅଛି। ପରଫେକ୍ଟ ମାନେ ଆମେ ଜାଣିଛେ କ'ଣ? ବାସ୍ତବ। ଆଚ୍ଛା, ପୂର୍ଣ୍ଣ ପ୍ରତିଯୋଗିତାର ଯଦି ଇଂଲିଶ ତୁମେ କହିବ, ପୂର୍ଣ୍ଣର ଇଂଲିଶଟା କ'ଣ ହେଇଯିବ? କମ୍ପ୍ଲିଟ୍ ହେଇଯିବ, ନୁହେଁ କି? ଆଉ ପ୍ରତିଯୋଗିତା ମାନେ କମ୍ପିଟିସନ୍। କିନ୍ତୁ ଏଠି କମ୍ପ୍ଲିଟ୍ ବଦଳରେ ପରଫେକ୍ଟ ଲେଖା ହେଇଛି। ପରଫେକ୍ଟ ମାନେ ବାସ୍ତବ। ଆମେ ଏଠି ବାସ୍ତବ ପ୍ରତିଯୋଗିତା ଲେଖିଥିଲେ ବି ଚଳିଥାନ୍ତା, କିନ୍ତୁ ପୂର୍ଣ୍ଣ ପ୍ରତିଯୋଗିତା ଲେଖା ହେଇଛି। ପୂର୍ଣ୍ଣ ମାନେ ସେଠି ପ୍ରତିଯୋଗିତାଟା ମାନେ ଯେଉଁ କୁହନ୍ତିନି କମ୍ପ୍ଲିଟଲି ହେଉଛି ବା ଫୁଲି କମ୍ପିଟିସନ୍ ଯାହାକୁ ଆମେ କହିପାରିବା, ଫୁଲି କମ୍ପିଟିସନ୍ ବା ପରଫେକ୍ଟଲି କମ୍ପିଟିସନ୍ ଆମେ ଯାହାକୁ କହିପାରିବା। ବୁଝିହେଉଛି ତ? ବଜାରରେ ପୂର୍ଣ୍ଣ ପ୍ରତିଯୋଗିତା ହେଉଛି। ବଜାରରେ ପୂର୍ଣ୍ଣ ପ୍ରତିଯୋଗିତା ବୋଲେ ଭଲସେ ଏଇଟା ବୁଝିବ। ଆମେମାନେ ଯେତେବେଳେ ବଜାରକୁ ଯାଏ, ଗୋଟେ ଯେତେବେଳେ କ୍ରେତାଟେ ବଜାରକୁ ଯାଏ ବା କିଣିବା ପାଇଁ କିଛି ଯାଏ, ତୁମେମାନେ ଯେତେବେଳେ ବଜାରକୁ ଯାଉଥିବ, ସେତେବେଳେ ଏଇ ଜିନିଷ ଫେସ୍ କରୁଥିବ। କ'ଣ ନା ଧର ତୁମେ ପରିବା ମାର୍କେଟକୁ ଗଲ, ଭଲସେ ବୁଝିବ। ଗୋଟେ ଜାଗାରେ ଅଛି ଯେ ପରିବା ମାର୍କେଟ ଭିତରେ ଧର ଆଳୁର କେଜି ଧର ଗୋଟେ ଜାଗାରେ 20 ଟଙ୍କା ଅଛି, ଭଲ ଆଳୁ। ଆଉ ଗୋଟେ ଜାଗାରେ ବି ସେଇ ସେମ୍ କ୍ୱାଲିଟିର ଆଳୁ ଯାହାର ଦାମ 18 ଟଙ୍କା ଅଛି, କେଜି ପ୍ରତି 18 ଟଙ୍କା ଅଛି। ତ ତୁମେ ଧର ଆଣିବ ବଜାରରୁ ସଉଦା ଆଣିବ ବା ପରିବା ଆଣିବ, ଆଳୁ ଆଣିବ, ତାହେଲେ ତୁମେ ସେଠି କ'ଣ କିଣିବ ପ୍ରଥମେ? କେଉଁ କେଉଁ ଦୋକାନରୁ କିଣିବ? ତ ତୁମେ ପ୍ରଥମେ ଯେଉଁଟା 18 ଟଙ୍କା ବାଲା ଦୋକାନରୁ ଆଣିବ। ବୁଝି ହେଉଛି ନା ବୁଝିନି ଜିନିଷଟା? 18 ଟଙ୍କା ବାଲା, କାରଣ ସେ ତୁମକୁ କମ୍ ରେଟ୍ରେ ଦେଉଛି। ବୁଝି ହେଉଛି ତ? ତ ୟା ଭିତରେ କ'ଣ, ସେମାନଙ୍କ ଗୋଟେ ବଜାରରେ ସବୁବେଳେ କମ୍ପିଟିସନ୍ ଲାଗି ରହିଥାଏ, ପ୍ରତିଯୋଗିତା ଲାଗି ରହିଥାଏ। ପ୍ରତିଯୋଗିତା ମାନେ କାହାର ଆଗୁଆ ବିକ୍ରି ହେଉଛି ବା କିଏ କେତେ ଜିନିଷ କିଣୁଛି, ସେଇଭଳି ଜିନିଷ ଥାଏ। କିନ୍ତୁ ପୂର୍ଣ୍ଣ ପ୍ରତିଯୋଗିତାରେ ସେ ଜିନିଷଟା ନଥାଏ। ପୂର୍ଣ୍ଣ ପ୍ରତିଯୋଗିତା ମାନେ ପିଲେ, ଏଇଠି ତୁମର ଡେଫିନେସନ୍ ଲେଖା ହେଇଛି। ବହୁତ ଭଲ ଭାବରେ ଡେଫିନେସନଟାକୁ ବୁଝିବ। ବୁଝିଗଲେ ତୁମେ ପରୀକ୍ଷାରେ ଆରାମସେ ଲେଖିପାରିବ। ଅଦରୱାଇଜ ତୁମେ ପରୀକ୍ଷାରେ ଲେଖିଲା ବେଳକୁ ତୁମକୁ କଷ୍ଟ ହେବ। ଘୋଷିକି ପ୍ରାକ୍ଟିସ୍ କରିକି ଲେଖିବା ଅପେକ୍ଷା ମନେ ରଖିକି ବୁଝିକି ଲେଖିବାଟା ହେଲା ବଡ଼ ଜିନିଷ। ତେଣୁ ପ୍ରଥମେ ତୁମେମାନେ ଆନ୍ସରଟା ଭଲସେ ବୁଝିଯାଅ। ତ ଏଠି ଲେଖା ହେଇଛି, ଯେଉଁ ବଜାରରେ ବିପୁଳ ସଂଖ୍ୟକ କ୍ରେତା ଓ ବିକ୍ରେତା ଏକ ସମଜାତୀୟ ଦ୍ରବ୍ୟର କିଣାବିକା ପାଇଁ ପରସ୍ପର ମଧ୍ୟରେ ପ୍ରତିଯୋଗିତା କରୁଥାନ୍ତି ଏବଂ ଯଦ୍ୱାରା ଦ୍ରବ୍ୟର ପ୍ରତ୍ୟେକ ଏକକ ସମାନ ଦରରେ କ୍ରୟ ବିକ୍ରୟ ହୁଏ, ତାହାକୁ ପୂର୍ଣ୍ଣ ପ୍ରତିଯୋଗିତାମୂଳକ ବଜାର କୁହାଯାଏ। ବୁଝିହେଲା? ଯେଉଁ ବଜାରରେ, ଯେଉଁ ବଜାର ମାନେ ଏଇଟା ନୁହେଁ ଯେ ଗୋଟେ ପରିବା ହାଟ ବା ଗୋଟେ ମାଛ ମାର୍କେଟ, ସେ କଥା ନୁହେଁ। ଗୋଟେ ବଜାର ଅଛି ଯେଉଁଠି କ୍ରେତା ଓ ବିକ୍ରେତା ଥାନ୍ତି ବିପୁଳ ସଂଖ୍ୟକ। ଭଲସେ ବୁଝିବ ପିଲେ, ବହୁତ ସାରା କ୍ରେତା ଓ ବିକ୍ରେତା ମାନେ ସବୁ ଥାନ୍ତି। ଏଇ ଜିନିଷଟା ମନେ ରଖିବ। ଏଇଟା ପିଲେ ୟାର ଗୋଟେ ବୈଶିଷ୍ଟ୍ୟ ଭିତରେ ବି ଯାଉଛି, ଯେଉଁ ବୈଶିଷ୍ଟ୍ୟ ବିଷୟରେ ଆମେ ନେକ୍ସଟ କ୍ଲାସରେ ପଢ଼ିବା। ତ ବିପୁଳ ସଂଖ୍ୟକ କ୍ରେତା ଥାନ୍ତି, ବିକ୍ରେତା ବି ଥାନ୍ତି। ଏକ ସମଜାତୀୟ ଦ୍ରବ୍ୟ, ଗୋଟିଏ ପ୍ରକାର ଜାତୀୟ ଦ୍ରବ୍ୟର କିଣା ବିକା ପାଇଁ ପରସ୍ପର ମଧ୍ୟରେ କ'ଣ କରୁଥାନ୍ତି? ପ୍ରତିଯୋଗିତା କରିଥାନ୍ତି। ମାନେ ଗୋଟିଏ ପ୍ରକାର ଦ୍ରବ୍ୟ ଥିବ। ଗୋଟିଏ ପ୍ରକାର ମାନେ ଧର ମୁଁ କହିଲି, ଯେମିତି ଆମେ କହିପାରିବା ସେୟାର ମାର୍କେଟ।
ହେଲା, ସେୟାର ମାର୍କେଟ ଆର ଗୋଟେ ବଢ଼ିଆ ଏକ୍ଜାମ୍ପଲଟେ ହେଲା। ସେୟାର ମାର୍କେଟ ଆର ଗୋଟେ ଭଲ ଏକ୍ଜାମ୍ପଲଟେ। ସେୟାର ମାର୍କେଟ ମାନେ ତୁମେ ବୁଝିଛ? ସେୟାର ମାର୍କେଟ ମାନେ କ'ଣ? ଧର ଗୋଟେ ଲୋକ ଗୋଟେ କମ୍ପାନୀ ତିଆରି କଲା। ସେୟାର୍ସ ମାନେ ଫାର୍ଷ୍ଟ ତମେ କ'ଣ ବୁଝ ପିଲେ? ଏଇଟା ବୁଝିବା ପୂର୍ବରୁ ଏଇ ସେୟାର ମାର୍କେଟଟା ବୁଝିଗଲେ ତୁମକୁ ଏଇଟା ବୁଝିବା ପାଇଁ ଭଲ ହେବ। ଧର ଜଣେ ଲୋକ ଗୋଟେ କିଛି କମ୍ପାନୀଟା ଆରମ୍ଭ କଲା। ଆଚ୍ଛା, କମ୍ପାନୀ ଛାଡ଼ିଦିଅ, ଧର ଗୋଟେ ଲୋକଟେ ଗୋଟେ ଚା ଦୋକାନଟି କରିବ। ହେଲା, ଚା ଦୋକାନଟି ସେ କରିବ। ସେ ବହୁତ ଗରିବ ଲୋକଟେ, ସେ ଚା ଦୋକାନଟିଏ ସେ କରିବ। ଚା ଦୋକାନ ହଉ ବା ଚା ଜଳଖିଆ ଦୋକାନ, ଏଇଭଳି କିଛି ଜିନିଷଟେ କରିବ। ହେଲା, ଗୋଟେ ଜଳଖିଆ ଦୋକାନ ସେ କରିବ। ଯେଉଁ ଜଳଖିଆ ଦୋକାନରେ ସେ କହିବ, ମୁଁ ଗୋଟେ ଘରଟେ, ଛୋଟ ଘରଟେ ତିଆରି କରିବି, ତା ପାଇଁ ମୋର ଦରକାର ଗୋଟେ କ'ଣ, ଦୁଇ ତିନିଟା ଚେୟାର ଦରକାର, ଗୋଟେ ଟେବୁଲ ଦରକାର। ଷ୍ଟାର୍ଟିଂ କଥା ମୁଁ କହୁଛି, ମୁଁ ବହୁତ ବଡ଼ କଥା କହୁନି। ଚେୟାର ତିନି ଚାରିଟା ଗୋଟେ ଦରକାର, ଦୁଇଟା ଟେବୁଲ ଦରକାର, ଆଉ ଯେଉଁଠି ସେ ଚା ବନେଇବ ସେଥିପାଇଁ ଗୋଟେ ଟେବୁଲ ଦରକାର, ଗୋଟେ ଗ୍ୟାସ୍ ଦରକାର, ସିଲିଣ୍ଡର ଦରକାର, ତା ପାଇଁ ସବୁ ବାସନକୁସନ ଦରକାର। ଏମିତି ସେ କରିକି ସେ ପ୍ରଥମେ କ'ଣ କରିବ? ଗୋଟେ ଏଷ୍ଟିମେଟ୍ କରିବ। ଏଷ୍ଟିମେଟେଡ଼ କରିବ ମାନେ କେତେ ଟଙ୍କା ତାର ଖର୍ଚ୍ଚ ହେବ। ମନେକର ତାର ଧର 1 ଲକ୍ଷ ଟଙ୍କା ଖର୍ଚ୍ଚ ହେବ। 1 ଲକ୍ଷ ଟଙ୍କା ଧର ତାର ଖର୍ଚ୍ଚ ହେଲା। ଯେଉଁ 1 ଲକ୍ଷ ଟଙ୍କା ଖର୍ଚ୍ଚ ହେବ, ସିଏ କ'ଣ କରିବ? ସେ ଦେଖିବ ତା ପାଖରେ ଅଛି କେତେ? 50,000 ଟଙ୍କା ଧର ଅଛି। 50,000 ଟଙ୍କା ତା ପାଖରେ ଅଛି, ଆଉ 50,000 ଟଙ୍କା ଦରକାର। ଠିକ୍ ଅଛି। ଆଉ ଯେଉଁ 50,000 ଟଙ୍କାଟା ତାର ଦରକାର, ସିଏ କ'ଣ କରିବ? ସେଇ 50,000 ଟଙ୍କାଟାକୁ ଧର ଆମେ ଯଦି ସେୟାର୍ସ ଭାଷାରେ ବୁଝିବା, ସେ କାହାଠୁ ଆଣିବ? ଅନ୍ୟ ଲୋକଙ୍କଠୁ ଆଣିବ। ଆଚ୍ଛା, ଅନ୍ୟ ଲୋକଙ୍କଠୁ ସେ କେମିତି ଆଣେ? ଆଇଦର ସେ ଧାର କରଜ କରି କେଉଁଠୁ ଆଣିବ। କିନ୍ତୁ ଯଦି ଆମେ ସେୟାର କଥା ବୁଝିବା, ଯେଉଁ ବଡ଼ ବଡ଼ କମ୍ପାନୀ ମାନେ ଯେଉଁଟା ସବୁ କରନ୍ତି, ସେ କ'ଣ କରନ୍ତି? ତାର ଗୋଟେ ଗୋଟେ ସେୟାର ସେ କରିଦେବେ। ଧର ଆଉ ଯେଉଁ ବାକି 50,000 ଟଙ୍କା ଦରକାର ନା, ଆଉ ଯେଉଁ ବାକି 50,000 ଟଙ୍କା ଦରକାର, ସିଏ କ'ଣ କରିବ? ସେ ଧର 100ଟା ସେୟାର କରିଦେଲା କି ଧର ମୁଁ କହିବି 500ଟା ସେୟାର କରିଦେଲା। ବୁଝିହେଉଛି? ସେ ଧର 500ଟା ସେୟାର କରିଦେଲା। ପିଲେ, ଏଇଟା ଗୋଟେ ଷ୍ଟୁଡେଣ୍ଟମାନଙ୍କ ପାଇଁ ବି ବହୁତ ମାନେ ଭଲ ଆଇଡ଼ିଆଟେ। ତୁମେ ଚାହିଁଲେ ଏମିତି ବି କିଛି କରିପାରିବ। ସେ ଧର 500ଟା ସେୟାର କରିଦେଲା। ଯଦି 500ଟା ସେ ସେୟାର କରିବ, ତାହେଲେ ପ୍ରତ୍ୟେକ ସେୟାରର ଦାମ ପିଲେ କେତେ ହେଇଯିବ ନା 50,000 ଡିଭାଇଡ଼ କରିଦେବା 500ରେ, ଆମର ଇକ୍ୱାଲ୍ ହେଇଯିବ ପିଲେ କେତେ ନା ଯୋଡ଼େ ଶୂନ କଟିଗଲା ପରେ 500 ଟଙ୍କା। ତାହେଲେ ଗୋଟେ ପ୍ରତି ସେୟାର୍ସର ଦାମ ହେଇଯିବ 500 ଟଙ୍କା। ବୁଝିହେଉଛି? ଏଇ ଯେଉଁ ପ୍ରତି ସେୟାର ଦାମ 500 ହେଇଯିବ, ସେଠି କ'ଣ କରିବ ସେ? ସେଟାକୁ ଆଡ଼ଭର୍ଟାଇଜ କରିବ। ଆଡ଼ଭର୍ଟାଇଜ କରିଦେଲା ପରେ ସେ ସେଠି କ'ଣ ହେବ ନା ସବୁ ତା ଚିହ୍ନା ପରିଚୟ ଲୋକ ହୁଅନ୍ତୁ ବା ସାଙ୍ଗମାନେ ହୁଅନ୍ତୁ, ସମସ୍ତଙ୍କୁ ସେୟାର ସେ କହିଦେଲା ଯେ ମୁଁ 500ଟା ସେୟାର ବିକ୍ରି କରିବି, 500ଟା ସେୟାରକୁ ତମେ ଯିଏ ଗୋଟେ ସେୟାର ଦାମ 500 ଟଙ୍କା। ଠିକ୍ ଅଛି? 500 ଟଙ୍କା ଗୋଟେ ସେୟାର ଦାମ, ଯିଏ ଯେତେଟା କିଣିବା କଥା କିଣ। ହେଲା ତ? କିଏ ଦୁଇଟା କିଣିବ, ଯିଏ ଦୁଇଟା କିଣିବ ତାକୁ 1000 ଟଙ୍କା ଦେବା ପାଇଁ ପଡ଼ିବ। କିଏ 10ଟା କିଣିବ, 10ଟା ଯିଏ କିଣିବ, ଗୋଟେ ସେୟାର ଦାମ 500 ହେଲେ 10ଟା ହେଲେ 5000 ଟଙ୍କା ଦେବା ପାଇଁ ପଡ଼ିବ। ଏମିତି ଭାବରେ ସମସ୍ତେ କ'ଣ କରିବେ? ତାକୁ ପଇସା ଦେବେ। ପଇସା ଦେଲା ପରେ ସେ 500ଟା ଯାକ ସେୟାର ବିକ୍ରି କରିଦେଲା। 500ଟା ଯାକ ସେୟାର ବିକ୍ରି କରିଦେଲା ପରେ ତାର ଆସିଯିବ କେତେ ଟଙ୍କା? 50,000 ଟଙ୍କା ଆସିବ। ଆଉ 50,000 ଟଙ୍କା ତା ହାତରେ ଥିବ। ତ 50,000 ଟଙ୍କା ଯେଉଁ ହାତରେ ତାର ଥିବ, ବର୍ତ୍ତମାନ ତାର ଲକ୍ଷେ ଟଙ୍କା ହେଇଗଲା। ସେ ବିଜନେସ୍ ଷ୍ଟାର୍ଟ କରିବ। ସେ ଯେତେବେଳେ ସେୟାରଟା ବିକ୍ରି କରିଥିବ, ସେତେବେଳେ ତାଙ୍କୁ କିଛି ଲାଭ ବି ଦେଇଥିବ। ପ୍ରଫିଟ୍ ମୁଁ ତୁମକୁ ଦେବି, କେତେ ପରସେଣ୍ଟ ତାର ସେ ରଖିଥିବ, ପ୍ରଫିଟ୍ ଦେବ। ତ ଯେଉଁ 100% ଧର ତାର ପ୍ରତିଦିନ ତାର ଧର 10,000 ଟଙ୍କା ତାର ଧର ଲାଭ ହେଲା, କି ଏତେ ନ କରିକି ଯଦି 5,000 ଟଙ୍କା ଲାଭ ହେଲା, 5,000 ଟଙ୍କାରୁ 50% ତାର ନିଜର। ବୁଝିହେଉଛି? 50% ତାର ନିଜର। ତ ଏଇ 50%ରୁ ସେ କ'ଣ କରିବ? ଯେଉଁ 2,500, ସରି, ଯେଉଁ 5,000 ଟଙ୍କା ତାର ଲାଭ ହେବ ଡେଲି, ସେଇ 5,000 ଟଙ୍କାରୁ ସେ କ'ଣ କରିବ? 2,500 ଟଙ୍କା ସେ ନିଜେ ରଖିବ, କାରଣ 50% ପଇସା ସେ ନିଜେ ନିଜେ ଦେଇଛି। ଆଉ ବାକି ଯେଉଁ ରହିଲା ନା ବାକି ତକ ପଇସା, ଆଉ ଯେଉଁ ଲାଭଟା ସେ ପାଇବ, ଆଉ ଯେଉଁ 2,500 ଟଙ୍କା ପାଇବ, ସେ ସମସ୍ତଙ୍କୁ ତା ଦେହରେ ବାଣ୍ଟି ଦେବ ବା ତା ଦେହରୁ କିଛି ପରସେଣ୍ଟ ସେ ଅନ୍ୟମାନଙ୍କୁ ବାଣ୍ଟି ଦେବ। ବୁଝିହେଉଛି? ତ ଏଠି ପିଲେ କ'ଣ ହେଉଛି? ପ୍ରତିଟି ସେୟାରର ଭ୍ୟାଲୁ ପିଲେ ସମାନ ରହୁଛି। ପ୍ରତିଟି ସେୟାରର ଭ୍ୟାଲୁ ସମାନ ରହୁଛି। ତ ଏଇଭଳି ଜିନିଷ ଆମର ହେଇଥାଏ ପୂର୍ଣ୍ଣ ପ୍ରତିଯୋଗିତା ମୂଳକ ବଜାରରେ। କ'ଣ ହେଇଥାଏ ପିଲେ ଦେଖ, ଏଇଠି ଏଇ ଜିନିଷଟା ତମେ ଭଲସେ ବୁଝିପାରିବ। ଯଦ୍ୱାରା ଦ୍ରବ୍ୟର ପ୍ରତ୍ୟେକ ଏକକ ସମାନ ଦରରେ କ୍ରୟ ବିକ୍ରୟ ହୁଏ। ସମାନ ଦରରେ ପ୍ରତ୍ୟେକ, ଯେମିତି ମୁଁ କହିଲି ପ୍ରତ୍ୟେକ ସେୟାର ଗୁଡ଼ିକ 500 ଟଙ୍କା, ପ୍ରତ୍ୟେକ ସେୟାର ଗୁଡ଼ିକ 500 ଟଙ୍କା। ଯଦି କିଏ କହେ, ଭାଇ, ମୁଁ 10ଟା ସେୟାର ନେବି, ତୁ ମୋତେ ଆଉ ଟିକେ କମେଇ ଦେ, ତାହେଲେ ସେଠି ସେ କହିବ, ନାଇଁ ଭାଇ, 10ଟା ସେୟାର ଯଦି ତୁ ନେବୁ, ତୁ ମୋତେ 5,000 ଟଙ୍କା ହିଁ ଦେବୁ, ମୁଁ ତୋତେ 4950 ଟଙ୍କା ବି କରିପାରିବି ନାହିଁ। କାରଣ ଏଠି ପ୍ରତ୍ୟେକ ସେୟାର ସମାନ ଦାମ ରହିଥାଏ। ଆଚ୍ଛା, ଏଠି ଯେଉଁ ବଜାରରେ ପିଲେ ବିକ୍ରି ହୁଏ, ସେମିତିକା ସେଇଭଳିଆ ଜିନିଷଟେ ପିଲେ, ଯେତେବେଳେ ଆମେ ବଜାରକୁ ଗୋଟେ ଜିନିଷ ଆଣିବା ପାଇଁ ଯାଏ, ଯେମିତି ତୁମେ ଧର ପେଟ୍ରୋଲ ଆଣିବା ପାଇଁ ଯିବ, ଆଉ କେତେ ଗୋଟେ ଏକ୍ଜାମ୍ପଲ୍ ତୁମେ ଦେବା, ପେଟ୍ରୋଲ ଏକ୍ଜାମ୍ପଲ୍ ଦେବା। ପେଟ୍ରୋଲ ଏକ୍ଜାମଟା ଆମ ଭାରତରେ ବା ସରି, ଆମ ଓଡ଼ିଶା କଥା ମୁଁ ଯଦି କହିବି, ଆମ ଓଡ଼ିଶାରେ ପ୍ରାୟ ସବୁ ପେଟ୍ରୋଲ ଟ୍ୟାଙ୍କରେ ପେଟ୍ରୋଲ ରେଟ୍ ପିଲେ ସମାନ ଥାଏ। କାହିଁକି ସମାନ ଥାଏ ନା ସେଇଟା ଗୋଟେ ପୂର୍ଣ୍ଣ ପ୍ରତିଯୋଗିତାମୂଳକ ବଜାର। ବୁଝିହେଲା? ପୂର୍ଣ୍ଣ ପ୍ରତିଯୋଗିତାମୂଳକ ବଜାର, କେହି ମନ ଇଚ୍ଛା ସେଠି ପେଟ୍ରୋଲ ଦାମଟା ବୃଦ୍ଧି କରିପାରିବେନି ବା କମେଇ ପାରିବେ ନାହିଁ। ଏଇ ସବୁ ଜିନିଷ ଏଠି ପିଲା ଲେଖା ହେଇଛି, ତମେ ଭଲସେ ବୁଝିପାରିବ। ଆଚ୍ଛା, ଯେଉଁଠି କ'ଣ ହୁଏ, ଯେଉଁ ବଜାରରେ ବିପୁଳ ସଂଖ୍ୟକ କ୍ରେତା ବିକ୍ରୟ ଥାନ୍ତି, ଯେଉଁଠି ବହୁତ ସଂଖ୍ୟକ ଲୋକ କିଣା ବିକା କରୁଥାନ୍ତି ଏକ ସମଜାତୀୟ ଦ୍ରବ୍ୟ, ଯେମିତି ମୁଁ ପେଟ୍ରୋଲ ଉଦାହରଣ ଦେଲି ବା ଏଇ ସେୟାର୍ସର ଉଦାହରଣ ଦେଲି, ଗୋଟେ ସମଜାତୀୟ ଦ୍ରବ୍ୟ ଯାହାର କିଣା ବିକା ପାଇଁ ପରସ୍ପର ମଧ୍ୟରେ ପ୍ରତିଯୋଗିତା କରୁଥାନ୍ତି, ସେଠି କ'ଣ ହୁଏ? ଧର ଦୁଇଟା ପେଟ୍ରୋଲ ଟାଙ୍କି ଅଛି, ଧର ଆମ ମଙ୍ଗଳପୁର ଗୋଟେ ପେଟ୍ରୋଲ ଟାଙ୍କି ଅଛି, ପିପିଲିରେ ଗୋଟେ ପେଟ୍ରୋଲ ଟାଙ୍କି ଅଛି, କି ଧର ଆଉ କେଉଁଠି ପେଟ୍ରୋଲ ଟାଙ୍କି ଅଛି, ଏମିତି ବିଭିନ୍ନ ପ୍ରକାର ପେଟ୍ରୋଲ ଟାଙ୍କି ପିଲେ ରହିଛି।
ଏଇସବୁ ପେଟ୍ରୋଲ ଟ୍ୟାଙ୍କରେ କ'ଣ ହୁଏ? ଉଭୟ ମାଲିକଙ୍କ ଭିତରେ ଗୋଟେ କମ୍ପିଟିସନ୍ ଚାଲିଥାଏ ନା, ମୋ ପେଟ୍ରୋଲ ଟ୍ୟାଙ୍କରେ କେମିତି ଅଧିକ ଲୋକ ଆସିବେ, ମୋ ପେଟ୍ରୋଲ ଟ୍ୟାଙ୍କରେ କେମିତି ଅଧିକ ଲୋକ ଆସିବେ, ଏଇଭଳି ଗୋଟେ କମ୍ପିଟିସନ୍ ଚାଲିଥାଏ। କିନ୍ତୁ ଆକ୍ଚୁଆଲି ସେଠି ସେମାନେ କ'ଣ କରିଥାନ୍ତି? ୟାର ଗୋଟେ ବୈଶିଷ୍ଟ୍ୟ ଥାଏ, ଯେଉଁ ବୈଶିଷ୍ଟ୍ୟ ଗୁଡ଼ିକ ମୁଁ ନେକ୍ସଟ କ୍ଲାସ୍ରେ ତୁମମାନଙ୍କ ସହିତ ଡିସ୍କସନ୍ କରିବି। ସେଇ ବୈଶିଷ୍ଟ୍ୟ ଗୁଡ଼ିକ ପାଇଁ ସେମାନେ ଏଇ ରେଟ୍ ଗୁଡ଼ିକ ପିଲେ କମେଇ ପାରନ୍ତିନି। ବୁଝିହେଉଛି? ବିଭିନ୍ନ ନିୟମ କାନୁନ ଭିତରେ ସେମାନେ ବନ୍ଧା ହେଇଥାନ୍ତି, ଯେଉଁଥିପାଇଁ ସେମାନେ ନିଜ ଦରଟାକୁ କମେଇ ପାରନ୍ତିନି। ଅନ୍ୟ ପ୍ରକାର ଜିନିଷରେ ସେ ନିଜ ପେଟ୍ରୋଲ ଟ୍ୟାଙ୍କି ପ୍ରତି ଅନ୍ୟ ଲୋକଙ୍କୁ ଆକୃଷ୍ଟ କରିପାରନ୍ତିନି। ଯେମିତିକା ସେ କହିବେ, ଭାଇ, ମୋ ପେଟ୍ରୋଲ ଟ୍ୟାଙ୍କିରେ ତୁମେ ଯଦି ପେଟ୍ରୋଲ ପକେଇବ, ତାହେଲେ ତୁମକୁ ଏଠି ଆମେ ଏୟାରଟା ଫ୍ରିରେ ଦେବୁ। ଏୟାର ମିନ୍ସ ଯେଉଁ ସାଇକେଲରେ ପ୍ରେସର, ସରି, ସାଇକେଲ କହୁଛି, ଗାଡ଼ିରେ, ବାଇକ୍ରେ ହଉ, କାହାର ଯେଉଁ ପ୍ରେସରଟା ଦେବେ, ଯେଉଁ ଚକରେ ପ୍ରେସର ଦିଆହୁଏ, ସେଠି ତାର ଫ୍ରି ଏୟାର ଗୋଟେ କରିଦେଲେ ତ ଲୋକମାନେ ଯିବେ ସେଠି, ଫ୍ରି ଏୟାର ଦେବେ, ପେଟ୍ରୋଲ ପକେଇ ପାରିବେ। କିନ୍ତୁ ଦର ପିଲେ ପରିବର୍ତ୍ତନ ହେବନି। ସେ ସେଠି ଯିବା ପାଇଁ ବ୍ୟବସ୍ଥା ଭଲସେ କରିଥିବେ, ତାଙ୍କ ପେଟ୍ରୋଲ ଟ୍ୟାଙ୍କର ଗୋଟେ ଏଟିଏମ୍ କରିଦେଇଥିବେ, ଆମର ଯେଉଁ ଏବେ ସବୁ ଅନଲାଇନ୍ ପେମେଣ୍ଟ ପାଇଁ ସବୁ ସୁବିଧା କରିଥିବେ। ବୁଝି ହେଉଛି? ଏଇଟା ପ୍ରାୟ ଆଜିକାଲି ସବୁ ପେଟ୍ରୋଲ ପମ୍ପରେ ହେଇଗଲାଣି। ତ ପେଟ୍ରୋଲ ପମ୍ପରେ ସେ ଅନ୍ୟ ପ୍ରକାର ଜିନିଷ ସବୁ କରିକି ସେଠିକି ଗ୍ରାହକମାନଙ୍କୁ ବା କ୍ରେତାମାନଙ୍କୁ ଆକୃଷ୍ଟ କରିପାରିବେ, କିନ୍ତୁ ଦରରେ କିଛି ପରିବର୍ତ୍ତନ କରିପାରିବେ ନାହିଁ। ବୁଝିହେଉଛି? ଯେଉଁ ପେଟ୍ରୋଲ ଦର ଧର ଏବେ 103 ଟଙ୍କା କିଛି ପଇସା ଏମିତି ଅଛି, 103 ଟଙ୍କା ଧର ଆମେ ମାନିକି ଚାଲିବା, 103 ଟଙ୍କା ପେଟ୍ରୋଲ ତୁମେ ଯେଉଁ ଟାଙ୍କିରେ ପକାଅ ହେଲେ ପେଟ୍ରୋଲ ପେଲେ କ'ଣ ପ୍ରାଇସଟା ତାର ସେମ୍ ଥାଏ, ଦର ସମାନ ଥାଏ। ଏଠି ସେଇଆ ଲେଖା ଅଛି ଯେ ଦର ସମାନ ଦରରେ, ଯେହେତୁ ଏକ ଜାତୀୟ ଦ୍ରବ୍ୟ, ଯେମିତି ମୁଁ ପେଟ୍ରୋଲ ମାର୍କେଟ, ଅଏଲ୍ ମାର୍କେଟ କଥା କହିବି, ଅଏଲ୍ ମାର୍କେଟରେ ଏଇ ଯେଉଁ ଦ୍ରବ୍ୟର ଦରଟା ହୁଏ, କ'ଣ ହୁଏ? ସମାନ ଦରରେ କ୍ରୟ ବିକ୍ରୟ ହୁଏ, ତାହାକୁ ପୂର୍ଣ୍ଣ ପ୍ରତିଯୋଗିତାମୂଳକ ବଜାର କୁହାଯାଏ। ମୁଁ ଆଶା କରୁଛି ପିଲା, ଏହାର ଡେଫିନେସନଟା ତୁମେ ଭଲସେ ବୁଝିପାରିଥିବ। ଏଠି ଆଉ ଦୁଇ ତିନିଟା ଏକ୍ଜାମ୍ପଲ ଦେଇଛି। ଚାଉଳ, ଗହମ, ଏଇ ଯେଉଁ ଗୁଡ଼ାକର ବଜାର ଦର ଗୁଡ଼ିକ ପିଲେ ସମାନ ରହିଥାଏ ପ୍ରାୟ ପ୍ରାୟ ସବୁ। ଧର ଗୋଟେ ପ୍ରକାର ଚାଉଳର ଦାମ, ଗୋଟେ ପ୍ରକାର ଚାଉଳର ଦାମ ପ୍ରାୟ ବଜାରରେ ସମାନ ଥାଏ, ବା ଗୋଟେ ପ୍ରକାର ଗହମର ଦାମ ବଜାର, ଆମେ ଯେଉଁ କହୁନା ନା, ଧର ବାହାରୁ ଆସୁଛି ଗହମଟା ଆସୁଛି, ସେଠି କ'ଣ ହୁଏ? ରେଟ୍ଟା ତ ସମାନ ଥାଏ ନା, ସମସ୍ତଙ୍କୁ ବି ସେ ସମାନ ହିଁ ଦେବ ନା। ଯେଉଁ ବିକ୍ରି, ଯିଏ ବିକ୍ରି କରୁଥିବ ସମସ୍ତଙ୍କୁ ସମାନ ରେଟ୍ ଦେବ। ଯିଏ କିଣିବ, ଯେଉଁମାନେ ସମସ୍ତେ କିଣିବେ, ସେମାନେ ସମାନ ରେଟ୍ରେ ହିଁ କିଣିବେ। ଠିକ୍ ଅଛି। ତାପରେ ପିଲା ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ ଲେଖ। ଏଠି ଲେଖା ହେଇଛି, ପୂର୍ଣ୍ଣ ପ୍ରତିଯୋଗିତାମୂଳକ ବଜାରରେ କୌଣସି କ୍ରେତା ବା ବିକ୍ରେତା ପ୍ରଚାଳିତ ସରି ପ୍ରଚଳିତ ବଜାର ଦରକୁ ସାମାନ୍ୟତମ ଭାବେ ପ୍ରଭାବିତ କରିପାରନ୍ତି ନାହିଁ। ଯେଉଁମାନେ କ୍ରେତା ଥାନ୍ତି, ଯେଉଁମାନେ ବିକ୍ରେତା ଥାନ୍ତି। ଧର ମୁଁ ଏବେ ପେଟ୍ରୋଲ ଟାଙ୍କିର ଉଦାହରଣ ଦେଉଥିଲି, ପେଟ୍ରୋଲ ପମ୍ପର ଉଦାହରଣ ଦେଉଥିଲି। ସେଠିକି ଡେଲି ତୁମେ ଯଦି ଦେଖିବ ଓଡ଼ିଶାରେ ବା ଓଡ଼ିଶା କଥା ମାନେ କହିବା, ଓଡ଼ିଶାରେ ଲକ୍ଷ ଲକ୍ଷ ବା ହଜାର ହଜାର ପେଟ୍ରୋଲ ପମ୍ପ ସବୁ ରହିଛି, ଆଉ ପ୍ରତିଦିନ କୋଟି କୋଟି ଲୋକ ପିଲେ ପେଟ୍ରୋଲ ପକାନ୍ତି। ବୁଝିହେଉଛି? ବିପୁଳ ସଂଖ୍ୟା, ଯେଉଁ ମୁଁ କହିଲି ନା, ବିପୁଳ ସଂଖ୍ୟକ କ୍ରେତା ବିକ୍ରେତା ଥିବେ। ତମେ ଭାବ, ତମେ ଗୋଟେ ଗୋଟେ ପେଟ୍ରୋଲ ପମ୍ପରେ ବସିଥିବ, 5 ମିନିଟ୍ରେ ସେ 100 ଗାଡ଼ି ପଳେଇଥିବେ। 5 ମିନିଟ୍ରେ 100 ଗାଡ଼ି ପେଟ୍ରୋଲ ପକେଇ ପଳେଇଥିବେ। ତ 12-24 ଘଣ୍ଟା ଭିତରେ କେତେ ଲୋକ ପେଟ୍ରୋଲ ପକାଉଥିବେ? କୋଟି କୋଟି ଲୋକ ଓଡ଼ିଶାରେ ଡେଲି ପେଟ୍ରୋଲ ପକାଉଛନ୍ତି। ଆଚ୍ଛା, ଏମାନଙ୍କ କାହାର ସାଧ୍ୟ ନାହିଁ ବା କାହାର କ୍ଷମତା ନାହିଁ ସେମାନେ ପେଟ୍ରୋଲର ରେଟ୍ଟାକୁ ବା ପ୍ରାଇସଟାକୁ କମେଇ ପାରିବେ। ବୁଝୁଛି? କୌଣସି କ୍ରେତା ବା କୌଣସି ବିକ୍ରେତା ଏଠି ପେଟ୍ରୋଲଟାକୁ, ପେଟ୍ରୋଲ ପ୍ରାଇସଟାକୁ ପ୍ରଭାବିତ କରିପାରନ୍ତି ନାହିଁ ବା କମେଇ ପାରନ୍ତି ନାହିଁ। ସେଇଟା ଗୋଟେ ନିର୍ଦ୍ଦିଷ୍ଟ ଦ୍ରବ୍ୟର, ସରି, ନିର୍ଦ୍ଦିଷ୍ଟ ଦରରେ ହିଁ ସେଇଟା ବିକ୍ରି ହେଉଥାଏ। ସେମିତିକା ଏଠି ଲେଖା ହେଲା, ଏକ ନିର୍ଦ୍ଦିଷ୍ଟ ବିକ୍ରେତା ବା ଗୋଟେ, ଧର ମୁଁ କହିଲି ରାମବାବୁଙ୍କର ଗୋଟେ ପେଟ୍ରୋଲ ପମ୍ପ ଅଛି। ରାମବାବୁ ଏଠି କ'ଣ ନା ଏହି ବଜାରରେ ଦର ଗ୍ରହଣକାରୀ। ଦର ଗ୍ରହଣକାରୀ ମାନେ ଯେଉଁ ଦରଟା ଫିକ୍ସଡ ହେଇଯାଇଥିବ। ପିଲା, ଏଠି ଲେଖା ହେଇଛି ଦର ଗ୍ରହଣକାରୀ ଅଟନ୍ତି, ଦର ନିର୍ମାତା ନୁହନ୍ତି। ଦର ନିର୍ମାତା ଆଉ ଦର ଗ୍ରହଣକାରୀ ଭିତରେ କ'ଣ? ଧର ମୁଁ ଗୋଟେ ପ୍ରଡକ୍ସନଟେ ତିଆରି, ମୁଁ ଗୋଟେ ପ୍ରଡକ୍ଟଟେ ତିଆରି କଲି, ଗୋଟେ ପ୍ରଡକ୍ଟଟେ ବା ଗୋଟେ ଉତ୍ପାଦଟେ ମୁଁ ଗୋଟେ ତିଆରି କଲି କିଛି ବି। ଧର ମୋ ପାଖରେ ଏଠି ଗୋଟେ ଟ୍ରାଇପଡ଼ ଅଛି। ଏ ଟ୍ରାଇପଡ଼ଟା ଧର ମୁଁ ନିଜେ ତିଆରି କଲି, ବୁଝିପାରୁଛ? ଏ ଟ୍ରାଇପଡ଼ଟା ଧର ମୁଁ ନିଜେ ତିଆରି କଲି। ତ ୟାର ଯେତିକି ମୁଁ ୟା ଦେହରେ ଏଷ୍ଟିମେଟ୍ କରିଥିବି, ଯେତିକି ପଇସା ଦେହରେ ମୁଁ ଖର୍ଚ୍ଚ କରିଥିବି, ମୁଁ କ'ଣ କରିବି? ମୋ ହିସାବରେ ମୁଁ ଆ ଦେହରୁ କିଛି ଲାଭ ରଖିକି ମୁଁ ବିକ୍ରି କରିପାରିବି। ଠିକ୍ ଅଛି। ଏଠି ମୁଁ ହେଲି କ'ଣ? ଦର ନିର୍ମାତା। ବୁଝିଗଲା? ଦର ନିର୍ମାତା, ଯେଟା ମୋ ନିଜ ଅଧୀନରେ ଅଛି। କିନ୍ତୁ ଏମିତି ବହୁତ ସାରା ବଜାର ରହିଛି ଯେଉଁଠି ଆମେମାନେ ଦର ନିର୍ମାତା ନୁହେଁ, ଦର ଗ୍ରହଣକାରୀ। ଯେମିତି ଧର ମୁଁ କହିବି ପରିବା କଥା। ଧର ମୁଁ ମୋ ବାଡ଼ିରେ ପରିବା ଲଗେଇଛି। ଧର ମୁଁ ମୋ ବାଡ଼ିରେ ପରିବା ଲଗେଇ ତାକୁ ଧର ବଜାରକୁ ନେଇ ଗଲି। ବଜାରରେ ଯେତେବେଳେ ବିକ୍ରି କରିବି, ଯେମିତି ମୁଁ ଆଳୁର ଉଦାହରଣ ଦେଉଥିଲି, ଧର ମୁଁ କଲରା ପୋଳେ ଲଗେଇଛି, ଜହ୍ନି ପୋଳେ ଲଗେଇଛି, ମୁଁ ଯେତେବେଳେ ନେଲି ବଜାରରେ ବିକ୍ରି, ସେଠି କ'ଣ କରିବି? ମୋର ଯଦି ଇଚ୍ଛା ହୁଏ, ଧର ମୋତେ ଖରା ହେଲାଣି, ମୋତେ କାଟିଲାଣି, ମୁଁ ଘରକୁ ଯିବି, ସେତେବେଳେ ମୁଁ କ'ଣ କରିବି? ଦରଟାକୁ ପୁରା କମେଇଦେବି। ଲୋକ ପିଲେ ନିଅ ନିଅ, କିଏ କେତେ ନେଉଛ ନିଅ। ବା ଦରଟାକୁ ବଢ଼େଇ ବି ପାରିବି। ଯଦି ଦେଖିଲି ଲୋକମାନଙ୍କର ଚାହିଦା ବେଶୀ ଅଛି, ଲୋକ ଆକୁ ନେବାକୁ ବେଶୀ ପସନ୍ଦ, ଦର ମୁଁ ବଢ଼େଇ ପାରିବି। ବୁଝିପାରୁଛନ୍ତି ଜିନିଷଟା? ତେଣୁ ଏଇଟା ମୋ ଉପରେ ନିର୍ଭର କରେ। କିନ୍ତୁ ପୂର୍ଣ୍ଣ ପ୍ରତିଯୋଗିତା ଯେଉଁ ବଜାର ଗୁଡ଼ିକ ଥାଏ, ସେଠି ପିଲେ କ'ଣ ହୁଏ ନା ଦର କେହି ଗ୍ରହଣ ମାନେ ବଢ଼େଇ ପାରିବେନି, କମେଇ ପାରିବେନି ବା ନିଜ ହାତରେ କିଛି ନଥାଏ। ସେଥିପାଇଁ ସେମାନଙ୍କୁ କୁହନ୍ତି କ'ଣ? ଦର ଗ୍ରହଣକାରୀ। ଦର ଗ୍ରହଣକାରୀ, ଦର ଗ୍ରହଣକାରୀ ବା ପ୍ରାଇସ୍ ଟେକର ବୋଲି କୁହାଯାଏ ସେମାନଙ୍କୁ। କ'ଣ କୁହନ୍ତି? ପ୍ରାଇସ୍ ଟେକର ବୋଲି କୁହନ୍ତି। ପ୍ରାଇସ୍ ମେକର ହୁଅନ୍ତି ସେମାନେ। ଇଂରାଜୀରେ ଯଦି ଆମେ ତାକୁ କହିବା, ଦର ନିର୍ମାତା ମାନେ ପ୍ରାଇସ୍ ମେକର, ମାନେ ଯିଏ ଦରଟାକୁ ତିଆରି କରନ୍ତି, ଆଉ ପ୍ରାଇସ୍ ଟେକର ମାନେ ଯିଏ ଦରଟାକୁ ଗ୍ରହଣ କରନ୍ତି। ତେଣୁ ଏଇ ଯେଉଁ ପୂର୍ଣ୍ଣ ପ୍ରତିଯୋଗିତାମୂଳକ ବଜାରରେ କ'ଣ ହୋଇଥାନ୍ତି ବା ପୂର୍ଣ୍ଣ ପ୍ରତିଯୋଗିତାରେ ଯେଉଁମାନେ ବିକ୍ରେତା ଥାନ୍ତି, ସେମାନେ ଦରଟାକୁ ଗ୍ରହଣ କରନ୍ତି, ଦରଟାକୁ ନିର୍ମାତା ନିର୍ମାଣ କରନ୍ତି ନାହିଁ ବା ଦର ନିଜେ ସେମାନେ କହିପାରିବେନି। ସର୍ଟ କ୍ୱେଶ୍ଚିନ୍ ପିଲେ ଆସିବ ଏଇ ବିଷୟରେ ଯେ ଗୋଟେ ନିର୍ଦ୍ଦିଷ୍ଟ ପୂର୍ଣ୍ଣ ପ୍ରତିଯୋଗିତାମୂଳକ ବଜାରରେ ଏକ ନିର୍ଦ୍ଦିଷ୍ଟ ବିକ୍ରେତା ଦର ଗ୍ରହଣକାରୀ ବା ଦର ବିକ୍ରେ ନିର୍ମାତା। ବୁଝିହେଉଛି? ତମେ ୟାକୁ ଯଦି ଭୁଲ ଥିବ ସଂଶୋଧନ କର। ତୁମେ ଏଠି ଏଇ ଜିନିଷଟାକୁ ଭୁଲ କର, ମାନେ ଦର ନିର୍ମାତା ବଦଳରେ ତୁମେ ଏଟାକୁ ଲେଖିପାରିବ ଦର ଗ୍ରହଣ କରିବେ। ଏଇଭଳି ସର୍ଟ କ୍ୱେଶ୍ଚନ୍ ପିଲା ଆସିପାରେ। ତେଣୁ ତୁମେମାନେ ବହୁତ ଧ୍ୟାନ ଦେଇ ପଡ଼ିବ। ୟାର ନେକ୍ସଟ କ୍ଲାସ୍ରେ ଆମେ ପୂର୍ଣ୍ଣ ପ୍ରତିଯୋଗିତାମୂଳକ ବଜାର, ଯେଉଁ ପୂର୍ଣ୍ଣ ପ୍ରତିଯୋଗିତାରେ କେତେଟା ବୈଶିଷ୍ଟ୍ୟ ରହିଛି, ଯେମିତିକା ବିପୁଳ ସଂଖ୍ୟକ ବିକ୍ରେତା ଆସୁଥିବେ, ସମଜାତୀୟ ଦ୍ରବ୍ୟ ହେଇଥିବ, ପ୍ରବେଶ ଆଉ ପ୍ରସ୍ଥାନର ସ୍ୱାଧୀନତା ରହିଥିବ, ଏମିତି ବିଭିନ୍ନ ପ୍ରକାର ଜିନିଷ ରହିଛି। ସେ ବିଷୟରେ ବହୁତ ସାରା ରହିଛି। ତ ତାକୁ ଆମେ ଧୀରେ ଧୀରେ ଭଲସେ ପଢ଼ିବା। ତାପରେ ଶୁଦ୍ଧ ପ୍ରତିଯୋଗିତା ଅଛି। ଏମିତି ଆଗକୁ ବହୁତ ପାଠ ପିଲା ଅଛି ବଜାର ଉପରେ, ଯେଉଁଟା ତୁମେ ନ ବୁଝିଲେ ବହୁତ ମାନେ ପଢ଼ିବାଟା ବେକାର ହେଇଯିବ। ବୁଝିହେଉଛି? ତ ଧୀରେ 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 ଆସ୍ତେ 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 ମଜା କରି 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 ପଢ଼ିବା। ବୁଝିଲା? ତ ଆଜି ପାଇଁ ଏତିକି ପିଲେ। ପୂର୍ଣ୍ଣ ପ୍ରତିଯୋଗିତାର ଅର୍ଥଟା ମୁଁ ଭାବୁଛି ତୁମେ ବୁଝିପାରୁଛ। ଯଦି ନ ବୁଝିପାରିଲ ତ ମାନେ ତଳେ ମାନେ ଡେସ୍କ୍ରିପସନରେ ଲେଖିଦେବ। ପିଲେ, ମନେ ରଖ, ଏଇ ଯେଉଁ ପୂର୍ଣ୍ଣ ପ୍ରତିଯୋଗିତାଟା, ଏଇଟା ସବୁଠି ଦେଖିବା ପାଇଁ ମିଳେନି, ଏଇଟା ବିରଳ। ଏଇ ଜିନିଷଟା ବିରଳ। କାହିଁକି ବିରଳ? ତୁମେ ଆଜି ଯଦି ତୁମେ ବଜାରକୁ ଏବେ ଯିବ, ମାର୍କେଟକୁ ଯିବ, ସେଠି ତୁମେ ଦେଖିବ, ଧର ମୁଁ ଗୋଟେ ରେଟ୍ରେ ବିକ୍ରି କରୁଥିବି ନା, ଗୋଟେ ଧର ଏଇ ପେନ୍ଟାକୁ ଧର ମୁଁ 35 ଟଙ୍କାରେ ବିକ୍ରି କରୁଛି। 35 ଟଙ୍କା ଧର ମୁଁ 30 ଟଙ୍କାରେ କିଣିକି ଏ ଦୋକାନ, ମୁଁ ଗୋଟେ ଦୋକାନ କରୁଛି, ଏଇଟା 35 ଟଙ୍କାରେ ବିକ୍ରି କରୁଛି। ମୋ ପାଖରେ ଆଉ ଗୋଟେ ଲୋକ ଧର ନୂଆ ଦୋକାନଟେ କଲା, ସେ ବି ସେଇ 30 ଟଙ୍କାରେ କିଣିଥିବ। ସେ କରିବ, ଆରେ ସେ ଭାବିବ ଯେ ସାର୍ ସତ୍ୟବ୍ରତ ସାର୍ ଯଦି ଏକୁ 35ରେ ବିକୁଛନ୍ତି, ତାଙ୍କ ପାଖରେ ଲୋକ ହେଉଛନ୍ତି, ମୁଁ ଯଦି ସେଇ ସେମ୍ ଜିନିଷଟାକୁ କମ୍ ରେଟ୍ରେ ବିକ୍ରି କରିବି, ଧର 33 ଟଙ୍କାରେ ବିକ୍ରି କରିବି, ମୋର 3 ଟଙ୍କା ଲେଖା ତ ଲାଭ ହେବ। ଆଉ ମୁଁ ତ ହାତରୁ ବିକ୍ରି କରୁନି, 3 ଟଙ୍କା ଲେଖା ଲାଭ ହେବ ଆଉ ବେଶୀ ବିକ୍ରି ହେବ। ତ ସେଇ ଜାଗାରେ କ'ଣ ମୋର ବିକ୍ରିଟା କମିଯିବ, ତାଙ୍କ ବିକ୍ରିଟା ବଢ଼ିଯିବ, ଯେଉଁଥିରେ ତାଙ୍କର ଲାଭ ବି ଅଧିକ ହେବ। ବୁଝି ହେଉଛି ନା ବୁଝିହେଉନି ଜିନିଷଟା? ତେଣୁ ପୂର୍ଣ୍ଣ ପ୍ରତିଯୋଗିତା ବଜାରଟା ଅନେକ ଜାଗାରେ ଦେଖିବା ପାଇଁ ମିଳେନି, ଏଇଟା ପିଲେ ବିରଳ। ଏଇ ଜିନିଷଟା ପିଲେ ବିରଳ। ବହୁତ ଅର୍ଥଶାସ୍ତ୍ରୀ ମାନେ ବି ବିଷୟରେ କହିଛନ୍ତି, ପୂର୍ଣ୍ଣ ପ୍ରତିଯୋଗିତାଟା ଦେଖିବା ପାଇଁ ବିରଳ ବିରଳ। କାରଣ ତୁମେମାନେ ବି ଦେଖିପାରୁଥିବ, ପରିବା ଯାଅ, ପରିବା ହାଟକୁ ଯାଅ, ଯୁଆଡ଼େ ଯାଅ, ସେଠି ସବୁ ଏଇସବୁ ଜିନିଷର ବା ବିଭିନ୍ନ ପ୍ରକାର ଜିନିଷର ପ୍ରାଇସଟାକୁ ନିଜେ ଆମେ କମେଇ ବଢ଼େଇ ପାରେ, ସାମାନ୍ୟତମ ବି କମେଇ ଦେଇପାରେ। କିନ୍ତୁ ପୂର୍ଣ୍ଣ ପ୍ରତିଯୋଗିତା ମୂଳକ ବଜାର ଏଠି ପୁରା ମାନେ କ୍ଲିଅରଲି ଲେଖା ହେଇଛି ଯେ ଏଠି ଯେଉଁ କ୍ରେତା ଥାଆନ୍ତି ବା ବିକ୍ରେତା ଥାଆନ୍ତି, ସେମାନେ ପ୍ରଚଳିତ ବଜାର ଦରକୁ ସାମାନ୍ୟତମ, ମାନେ ଏତିକି ଟିକେ ବି କମେଇ ପାରିବେ ନାହିଁ। ବୁଝି ହେଉଛି? ବା ପ୍ରଭାବିତ କରିପାରିବେ, କମେଇ ପାରିବେ ନାହିଁ କି ବଢ଼େଇ ପାରିବେ ନାହିଁ। ତେଣୁ ଭଲସେ ବୁଝିବ ଜିନିଷଟା। ଏଇ ଜିନିଷଟା ଦେଖିବା ପାଇଁ ବିରଳ ମିଳେ। ତୁମମାନଙ୍କୁ ବହୁତ ବହୁତ ଧନ୍ୟବାଦ ପିଲେ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ। ଜଲ୍ଦି ଜଲ୍ଦି ଟେଲିଗ୍ରାମ ଗ୍ରୁପରେ ଜଏନ୍ କରିଦିଅ, ତଳେ ଡେସ୍କ୍ରିପସନରେ ଅଛି। ଆଉ ଯଦି ଲାଇଭ୍ କ୍ଲାସ୍ରେ ଜଏନ୍ କରିବା ପାଇଁ ଚାହୁଁଛ, ତାହେଲେ ପିଲେ ଏଇ ଯେଉଁ ଫୋନ୍ ନମ୍ବରଟା ଏଠି ଦେଖୁଛ, ସେ ଫୋନ୍ ନମ୍ବରରେ ପିଲେ ତୁମେମାନେ ହ୍ୱାଟ୍ସଅପ୍ କରିକି ଜଏନ୍ କରିପାରିବ। ଆଉ ଭିଡ଼ିଓଟା ଯଦି ଭଲ ଲାଗିଲା, ସମସ୍ତଙ୍କ ସହିତ ସେୟାର କରିଦିଅ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅ। ଭଲ ନ ଲାଗିଲେ ଡିସଲାଇକ୍ କରିଦେବ। ଆଉ ଯଦି କିଛି ବି ଡାଉଟ୍ ତୁମର ଅଛି, ତୁମେମାନେ ଟେଲିଗ୍ରାମ ଗ୍ରୁପରେ ପଚାରି ପାରିବ ଅର୍ କମେଣ୍ଟରେ ବି ଲେଖିପାରିବ। ରହିଲି ପିଲେ, ଧନ୍ୟବାଦ, ଜୟ ଗୁରୁ।